ତ ସମସ୍ତଙ୍କୁ ମୋ ତରଫରୁ ହାପି ଉତ୍କଳ ଦିବସ ବା ଶୁଭ ଉତ୍କଳ ଦିବସ। ତ ଆମେ ଆସି ଏବେ ପହଞ୍ଚିଯାଇଛେ ତୋଷାଳୀ ମେଳାରେ, ଯେଉଁଟାକି ଭୁବନେଶ୍ୱର ସମସ୍ତ ମାନେ ସବୁଠୁ ବଡ଼ ମେଳା ବୋଧେ କୁହାଯାଏ। ଆଉ ଏଇଟା କେଉଁଠି ହେଉଥିବ ଆପଣମାନେ ଜାଣିଥିବେ, ଜନତା ମଇଦାନରେ ହେଉଥିବ। ତ ପ୍ରତିବର୍ଷ ବି ହୁଏ, ଏ ବର୍ଷ ବି ହେଇଛି। ପ୍ଲସ୍ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲୋକ ହେଇଥିଲେ। ମାନେ ମୁଁ କେବେ ଦେଖିନଥିଲି ଏତେ ଲୋକ ଭୁବନେଶ୍ୱର ଗୋଟେ ମେଳାରେ ଏତେ ଲୋକ ଆସନ୍ତି, ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଲୋକ, ଆଉ ବହୁତ ଭଲ ବି ଲାଗିଲା। ଗୋଟିଏ ଜାଗାରେ ବହୁତ ଜିନିଷ ପଡ଼ିଥିଲା। ତ ଚାଲ ଗେଟ୍ ଏଣ୍ଟ୍ରି କରିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ତ ଆମେ ଏବେ ଗେଟ୍ ଏଣ୍ଟ୍ରି କରିଦେଇଛୁ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ଷ୍ଟେଜ୍ରେ କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଏପଟେ ସବୁ ବହୁତ ପ୍ରକାର ଜିନିଷ ବିକ୍ରି ହେଉଥିଲା, ଯେମିତିକି ସମ୍ବଲପୁରର ବହୁତ ଭଲ ଭଲ କଷ୍ଟ୍ୟୁମ୍, ଆଉ ତା ସହିତ ଭଲ ଭଲ ଖାଇବା। ଆଉ ବେଶୀ କରିକି ମୋତେ ଭଲ ଲାଗିଲା ତା ଭିତରେ ଭଲ ଭଲ ପ୍ରୋଗ୍ରାମ୍ ବି ଭଲ ଚାଲିଥିଲା, ସାଂସ୍କୃତିକ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ବହୁତ ଲୋକ ବି ଥିଲେ, ବହୁତ ଲୋକ ବି ତାକୁ ଦେଖି ଏନ୍ଜୟ ବି କରୁଥିଲେ, ଆଉ ବହୁତ ଜିନିଷ ବି କିଣୁଥିଲେ। ପ୍ଲସ୍ ଖାଇବା ପାଇଁ ବହୁତ ଲୋକ ବି ଛିଡ଼ା ହେଇଥିଲେ। ତ ଆମେ ଏବେ ଯିବା ଖାଇବା ପାଖକୁ ଯିବା, ଚାଲ ଦେଖିବା ଖାଇବା ପାଖରେ କ'ଣ କ'ଣ ସବୁ ହେଉଛି। ହଁ, ଆଉ ଏଠି ବହୁତ ପ୍ରକାର ହସ୍ତତନ୍ତ୍ର ଜିନିଷ ଗୁଡ଼ା, ମାନେ ଯେମିତିକି ମାନେ ବେତ ବାଉଁଶରେ ସବୁ ତିଆରି ସେ ଜିନିଷ ଗୁଡ଼ା ସବୁ ଏଠି ବିକ୍ରି ହେଉଛି। ସେଗୁଡ଼ା ଦେଖିକି ବହୁତ ଭଲ ବି ଲାଗିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନିଂ କରାହେଇଥିଲା ଜିନିଷ ସବୁ, ଆଉ ବହୁତ ସୁନ୍ଦର ବି ହେଇଥିଲା। ବହୁତ ପ୍ରକାର ଜିନିଷ ଏଠି ମାନେ ରହିଥିଲା। ଦେଖିପାରୁଥିବେ ଏଠି କେତେ ବହୁତ ଜିନିଷ ଗୁଡ଼ା ସବୁ ରହିଛି। ତାପରେ ଏପଟେ ଯେ ଲୋକ ବି ପ୍ରବଳ ଥିଲେ, ବହୁତ ବହୁତ ବହୁତରୁ ବହୁତ ଷ୍ଟଲ୍ ପଡ଼ିଥିଲା। ତାପରେ ଯିବା ଏବେ ଖାଇବା ପାଖକୁ। ଦେଖିପାରୁଥିବେ ଏପଟେ ପାଲା ବି ଚାଲିଛି। ଦେଖିପାରୁଥିବେ ପାଲା ପାଖରେ ବି ଲୋକ ଅଛନ୍ତି, ବଟ୍ ଅଳ୍ପ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି। ଆଉ ଭଲ ପୋଲିସ ପ୍ରୋଟେକ୍ସନ୍ ବି ଥିଲା, ଆଉ ଅଗ୍ନିଶମ ବିଭାଗ ମଧ୍ୟ ଥିଲା। ATM ବି, ପଇସା ମାନେ କାଢ଼ିବା ପାଇଁ ATM ବି ଅଛି ଏଠି ଭିତରେ। ଯଦି ଆପଣମାନେ କେବେ ଆସୁଛନ୍ତି ତୋଷାଳୀ ମେଳା ବୁଲିବା ପାଇଁ, ତାହେଲେ ଇଭିନିଂ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ମଜା ଲାଗିବ ଆପଣମାନଙ୍କୁ ବୁଲିବା ଲାଗି। ଭିତରେ ଲୋକ ଅବଶ୍ୟ ବହୁତ ଅଛନ୍ତି। ଆପଣ ଦେଖିପାରୁଥିବେ ବାରିପଦାର ଖାସି ମାଂସ ମିଳୁଛି ଖାଇବା ପାଇଁ, ମୁଢ଼ି ମାଂସ, ଚକୁଳି ମାଂସ, ମଟନ୍, ଚିକେନ୍, ପ୍ରନ୍ ସବୁ ଗୁଡ଼ାକ ଅଛି ତା ଭିତରେ। ଆପଣମାନେ ଯାହା ବି ଖାଇପାରିବେ। ଦେଖିପାରୁଥିବେ ବିଶେଷ କରି ଖାଇବା ଷ୍ଟଲ୍ ପାଖରେ ବହୁତ ଲୋକ ଅଛନ୍ତି। ଖାଇବା ଷ୍ଟଲ୍ ପାଖରେ ବହୁତ ଲୋକ, ମାନେ ଏତେ ଏତେ ଲୋକ ମୁଁ ମାନେ କେବେ ବିଲିଭ୍ କରିପାରିନଥିଲି। ଆଉ ତା ଭିତରେ ରୁଜିସ୍ କିଚେନ୍ ବି ଆସିଥିଲା। ତ ମୋର ଗୋଟେ ଆଶା ଥିଲା ରୁଜିସ୍ କିଚେନ୍ରୁ, ଏଇଟା ତ ହେଉଛି ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ, ଶାଳପତ୍ର ପୋଡ଼ା ମାଂସ ଏଇଟା। ତ ରୁଜିସ୍ କିଚେନ୍ ସେପଟେ କୋଣରେ ଥିଲା। ତ ଆମେ ସେ ରୁଜିସ୍ କିଚେନ୍ରୁ ଆମେ ଆଣିଲୁ କ'ଣ ନା ଆପଣଙ୍କର ଏଇ ରୁଜିସ୍ କିଚେନ୍। ତ ଏଥିରୁ ଆମେ ଆମର ଛେନା କ'ଣ ସେଟା ଗୋଟେ ଥିଲା, ଛେନା ପିଠା ଗୋଟେ କ'ଣ ଥିଲା, ଗୋଟେ କ୍ଷୀର ଛେନା ପୋଡ଼ ପିଠା ଏ ଲେଖା ହେଇଛି। ତ ଆମେ ସେଠୁ ସେଇ ଜିନିଷଟା ଆଣିଲୁ, ଆଣିକି ବି ଟିକେ ଟେଷ୍ଟ ବି କଲୁ, ବହୁତ ଭଲ ବି ଥିଲା। ପିସ୍ 20 ଟଙ୍କା ବିକ୍ରି ହେଉଥିଲା, ବହୁତ ଭଲ ବି ଥିଲା। ବଟ୍ ତା ସହ ଗୋଟେ ଜିନିଷ ଆଣିଥିଲୁ, ଆଳୁ କଷା 120 ଟଙ୍କା ଦେଇକି ଆଣିଲୁ, ବହୁତ ମାନେ କହିବାର ନାହିଁ, ଛାଡ଼। ତାପରେ ଗୋଟେ ଷ୍ଟଲ୍କୁ ଆସିଲୁ, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ ଚକୁଳି ମଟନ୍ ସୁକ୍ ସୁକ୍ ଚିକେନ୍ ତୁରତୁରି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଚିକେନ୍ ତୁରତୁରି। ମୁଁ ଗୋଟେ କମେଡ଼ି ଦେଖିଥିଲି ଚିକେନ୍ ତୁରତୁରି, ତ ଫାଇନାଲ୍ ଆଜି ଚିକେନ୍ ତୁରତୁରି ବି ଦେଖିଥିଲି ଏଠି, ବହୁତ ହି ଭଲ ଲାଗିଲା ଚିକେନ୍ ତୁରତୁରିକି ଦେଖିକି। ଆଉ ଏଠି ଗ୍ରୀନ୍ ଚିଲି ମଧ୍ୟ ଅଛି, ଗ୍ରୀନ୍ ଚିଲି ଆପଣମାନେ ଖାଇଥିବେ, ଗ୍ରୀନ୍ ଚିଲି ବହୁତ ଅଛି। ତ ଆମେ ଟିକେ ଏଠି ସୁଇଟ୍ କର୍ନ ଆଣିଲୁ, ସୁଇଟ୍ କର୍ନ ଆଣିକି ଟିକେ ଖାଇଲୁ। ବାସ୍, ସୁଇଟ୍ କର୍ନ ବହୁତ ଭଲ ବି ଲାଗିଲା। 30 ଟଙ୍କା ଥିଲା ସୁଇଟ୍ କର୍ନ, ଦୁଇ ପ୍ଲେଟ୍ ଆଣିଥିଲୁ, ବାସ୍ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଦେନ୍ ସେଠୁ ଖାଇସାରିଲା ପରେ ତାପରେ ଆମେ କୁଲଫି ଆଣିଥିଲୁ, କୁଲଫି ଆଣି କୁଲଫି ଖାଇଲୁ। କୁଲଫି 40 ରୁପିଜ୍ ନେଇଥିଲା। ଦେନ୍ ତାପରେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନେ ଟିକେ ଦେଖେଇବି, ଦେଖୁଥିବେ ରାଧାକୃଷ୍ଣ, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଏ ଦୁଇଟା ଜିନିଷ, ବହୁତ ହି ବଢ଼ିଆ ଲାଗୁଥିଲା। ବଟ୍ ରେଟ୍ ବହୁତ ଥିଲା, 800 ଟଙ୍କା କହୁଥିଲା ଏ ଦୁଇଟାକୁ, ଦୁଇଟା ମୂର୍ତ୍ତିକୁ 800 ଟଙ୍କା, ବହୁତ ରେଟ୍। ଆଉ ଏଠି ଦେଖିପାରୁଥିବେ କୁମ୍ଭାରମାନଙ୍କର ଜିନିଷ ସବୁ, ସ୍ପେଶାଲି ଆମ ଜିନିଷ ଗୁଡ଼ାକ ତ ବହୁତ ବଢ଼ିଆ ସବୁ ବନା ହେଇଛି ଏଠି, ବହୁତ ବଢ଼ିଆ ସଜାସଜି ହେଇଛି। ଆଉ ଲୋକମାନେ ବହୁତ ବି ଆସିଥିଲେ ଆଉ ବହୁତ ଏନ୍ଜୟ ବି କରୁଥିଲେ। ମୁଁ ବି ଆଜି ଯାଇକି ବୁଲିକି ବହୁତ ହି ଏନ୍ଜୟ କଲି। ବହୁତ ପ୍ରକାର ଜିନିଷ ଏଠି ଅଛି, ଯେଉଁଟାକି ଆପଣ କେବେ ଭାବି ପାରିନଥିବେ ଏତେ ଜିନିଷ ୟା ଭିତରେ ଥିବ। ଆଉ ତୋଷାଳୀ ମେଳା ଭିତରେ ଆପଣଙ୍କର ଭଲ ଭଲ କଷ୍ଟ୍ୟୁମ୍ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଏଠି ନେଇକି ଆସିପାରିବେ। ତ ଦେଖିପାରୁଥିବେ ଭିତର ଏଇଟା ଦୃଶ୍ୟ, କେମିତି କ'ଣ ସବୁ ଡେକୋରେଟ୍ ହେଇଛି, କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି। ଥରେ ଯାଆନ୍ତୁ ତୋଷାଳୀ ମେଳାକୁ, ଯାଇକି ବୁଲିକି ଆପଣମାନଙ୍କର ମନ୍ତବ୍ୟ ଦେବେ ମୋତେ କେମିତି କ'ଣ ଲାଗିଲା।
ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ପାଖରେ ଥିବା ଆପଣମାନଙ୍କର ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଯଦି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।